ମୋ ପରିଚୟ ଅରୁଣ କୁମାର ଦାସ। ମୁଁ ଏଠି ଜିନ୍ଦଲ ଏମ୍ପ୍ଲୟି ଜଣେ। ଆଜକୁ 4 ବର୍ଷ ହେଇଗଲାଣି ମୁଁ ଏଠି ରହୁଛି। ଆଗରୁ ଥରେ ଏଇଭଳିଆ ଗାଡ଼ି ପଙ୍କଚର୍ ହେଇଥିଲା, କିନ୍ତୁ କାଲି ରାତିରେ ମୋର ରାତି ଡ୍ୟୁଟି ଥାଏ, ପଡ଼ିଶା ଘରର ମୋ କତିକି ଫୋନ୍ ଗଲା କି ଆପଣଙ୍କ ଗାଡ଼ିରେ ନିଆଁ ଲାଗିଯାଇଛି। ମୁଁ ଶୁଣିକି ତୁରନ୍ତ ଗୋଟେ କମ୍ପାନୀର ଗାଡ଼ି ନେଇକି ଆସିକି ପହଞ୍ଚିଲା ବେଳକୁ ସେମାନେ ପାଣି ପକାଇକି ସେଇଟାକୁ ଲିଭେଇ ଦେଇଥିଲେ। ଆଉ ଏ ବିଷୟରେ କିଏ ଲଗେଇଥିଲା ମୁଁ ତ ଜାଣିପାରୁନି ଠିକ୍ସେ। ମୁଁ ଖାଲି ଏତିକି ଅନୁରୋଧ କରୁଛି କି ଏ କେଉଁ କାରଣ ଯୋଗୁଁ, ମୋର କାହା ସହିତ ଶତ୍ରୁତା ନାହିଁ, କିଛି ନାହିଁ। ଆମ ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ, ରାଜକନିକା ଥାନା ଅଞ୍ଚଳର।
ଆପଣଙ୍କୁ ଲାଗୁଛି ଏଇଟା ପୂର୍ବ ଶତ୍ରୁତାକୁ ନା କିଛି ଚୋରି ଉଦ୍ଦେଶ୍ୟରେ ଏଇଭଳି?
ନାଇଁ, ଚୋରି ଉଦ୍ଦେଶ୍ୟ ନୁହଁ। କାହାର ଶତ୍ରୁତା କିଏ କରୁଛି ମୁଁ ଠିକ୍ସେ ଜାଣିନାହିଁ। ଜାଣିଥିଲେ ତ ମୁଁ ସେଇଟା ଓପନ୍ କରିଦେଇଥାନ୍ତି, କିନ୍ତୁ ମୁଁ ଜାଣିନି। ନିଶ୍ଚିତ ଭାବେ କେହି ମୋର ଶତ୍ରୁତା ଇଣ୍ଟରନାଲି ରହୁଛନ୍ତି, ଯେଉଁଟାକି
ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରିଛି ଥାନାରେ।
କ'ଣ ଲାଗୁଛି ଆପଣଙ୍କୁ, ଥାନା ପାଖରୁ କିଛି ତଦନ୍ତ?
ଏପର୍ଯ୍ୟନ୍ତ କିଛି ହେଇନାହିଁ ତଦନ୍ତ। ତଦନ୍ତ ପାଇଁ ସେମାନେ କହିଛନ୍ତି ଯେ ତଦନ୍ତ କରିକି ସେ ବିଷୟରେ ଜଣେଇବେ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରକୃତ ଦୋଷୀ ଯେ ଦଣ୍ଡ ପାଉ। ଆଉ ଏଇଭଳି ନିରୀହ ଲୋକମାନଙ୍କର, ମୋର କାହା ସହିତ ଶତ୍ରୁତା ନାହିଁ, ଅଯଥାଟାରେ ମୋତେ ହଇରାଣ କରୁଛନ୍ତି। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି। ବହୁତ ପରିବାର, ମୋ ଫ୍ୟାମିଲି ଏଇଠି ରହୁଛନ୍ତି। ସେମାନଙ୍କୁ ଘରକୁ ଯିବା ଆସିବା ପାଇଁ ଗାଡ଼ି ଖଣ୍ଡେ କରିଥିଲି ବହୁତ କଷ୍ଟ କରିକି, କିନ୍ତୁ ଆଜି ସେ ଗାଡ଼ିର ଅବସ୍ଥା ଏଇଆ କଲେ। ସେଥିପାଇଁ ପ୍ରକୃତ ଦୋଷୀ ଯିଏ କେମିତି ଦଣ୍ଡ ପାଇବ, ସେତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ।